ତ ଫ୍ରେଣ୍ଡସ୍, ପବଜି ଉପରୁ ବ୍ୟାନ୍ ହଟିବ, ପୁଣି ଭାରତକୁ ପ୍ରବେଶ କରିବ ପବଜି ଗେମ୍। ତେବେ ପବଜି ଲଭରମାନଙ୍କ ପାଇଁ ଖୁସି ଖବର, ପୁଣି ଫେରିବ ପବଜି। ତ ଫ୍ରେଣ୍ଡସ୍, ଯଦି ଆପଣ ପବଜି ଗେମ୍ ଖେଳିବା ପାଇଁ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପବଜି ଆଜି ଗୋଟିଏ ଏମିତି ନ୍ୟୁଜ୍ ଦେଇଛି ଯେଉଁଥିରେ କି ଆପଣ ଶୁଣିଲେ ବହୁତ ଖୁସି ହେବେ, ପବଜି ପୁଣି ଭାରତକୁ ଫେରିପାରେ। ତ ଫ୍ରେଣ୍ଡସ୍, ତେବେ ମୁଁ ଆପଣଙ୍କୁ ନ୍ୟୁଜ୍ ସହ ସବୁକିଛି ପ୍ରୁଫ୍ ଦେଖିବା ପାଇଁ ଯାଉଛି ଏଇ ଭିଡ଼ିଓରେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି, ଆପଣ ବି ଓପନ୍ କରିନିଅନ୍ତୁ ଏଇ ଖୁସି ଖବରକୁ ପାଇବା ପାଇଁ। ତ ଏଠି ଆପଣ ସର୍ଚ୍ଚ କରିବେ pubg.com। ତ pubg.com ଲେଖି ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ତାର ଅଫିସିଆଲ ୱେବସାଇଟ୍, ଯେଉଁ pubg.comର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣଙ୍କୁ ଓପନ୍ ହେଇଯିବ। ତାପରେ ଆପଣ ଏଇଠି ତିନିଟା ଲାଇନ୍ରେ ଦେଖୁଛନ୍ତି ଡାହାଣ ସାଇଡ଼୍ରେ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନ୍ୟୁଜ୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। ନ୍ୟୁଜ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଦେଖନ୍ତୁ, ଏଠି ପ୍ରଥମେ ଯେଉଁ ନ୍ୟୁଜ୍ଟି ଆସିଛି, ଯେଉଁଟାକି 7 ସେପ୍ଟେମ୍ବର 2020ରେ ଆନାଉନ୍ସ ହେଇଛି, ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଲେଖା ହେଇଛି "PUBG Corporation respond to PUBG Mobile India ban"। ତ ଏଇଠି ଆପଣ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟୁଜ୍ଟି ଆସିଯାଇଛି, ଆପଣ ବି ନ୍ୟୁଜ୍ଟିକୁ ପଢ଼ିପାରିବେ। କିନ୍ତୁ ଆପଣଙ୍କ ପାଇଁ ଯେଉଁ ଖୁସି ଖବର ଲାଇନ୍ ରହିଛି, ସେଇଟା 3 ନମ୍ବର ଲାଇନ୍ରେ। ତ 3 ନମ୍ବର ଲାଇନ୍ଟିକୁ ଟିକେ ଧ୍ୟାନ ଦେଇ ପଢ଼ନ୍ତୁ କ'ଣ ଲେଖାଯାଇଛି। "In light of recent development, PUBG Corporation has made the decision to no longer authorize the PUBG Mobile franchise to Tencent Games in India." ତ ଫ୍ରେଣ୍ଡସ୍, ଆଉ ସମ୍ପର୍କ ରଖିବ ନାହିଁ ପବଜି ମୋବାଇଲ ଟେନସେଣ୍ଟ ଗେମ୍ସ ସହିତ। ଯେଉଁ ଟେନସେଣ୍ଟ ଗେମ୍ସ, ଯିଏକି ଚାଇନାର କମ୍ପାନୀ, ତ ତା ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଭାରତକୁ ପ୍ରବେଶ କରିବ ପବଜି ମୋବାଇଲ, ଯିଏକି ଗୋଟିଏ ସାଉଥ କୋରିଆନ ଗେମ୍। କିନ୍ତୁ ତାର ଫ୍ରାଞ୍ଚାଇଜ୍ ନେଇଥିଲା ଟେନସେଣ୍ଟ ଗେମ୍ସ, ଯାହାଦ୍ୱାରା କି ଚାଇନା କମ୍ପାନୀ, ସରି, ଚାଇନାର ଗେମ୍ସ କହିକି ଆମ ଭାରତ ତାକୁ ବ୍ୟାନ୍ କରିଦେଇଛି। ତ ଫ୍ରେଣ୍ଡ, ଯଦି ସିଏ ଚାଇନା ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦିଏ, ତେବେ ପୁଣି ଭାରତକୁ ପ୍ରବେଶ କରିପାରିବ, ସେଥିରେ କୌଣସି ମାନେ ଚିନ୍ତା କରିବାର ବିଷୟ ନାହିଁ। କିନ୍ତୁ ଯଦି ସେ ରଖିଲା ସମ୍ପର୍କ ଟେନସେଣ୍ଟ ଗେମ୍ ସହିତ, ତେବେ ସେ ଭାରତକୁ ପ୍ରବେଶ କରିପାରିବ ନାହିଁ। ତେବେ ସେ ଯୋଜନା ଚଳାଇଛି କି ବର୍ତ୍ତମାନ ସେ ଫ୍ରାଞ୍ଚାଇଜ୍ କାଟିଦେବ ଟେନସେଣ୍ଟ ଗେମ୍ ସହିତ ଆଉ ଭାରତକୁ ପ୍ରବେଶ କରିବ, କାହିଁକିନା ଭାରତରେ ବହୁତ ଡାଉନଲୋଡ଼୍ସ ରହିଥିଲା, ବହୁତ ଲୋକମାନେ ତାକୁ ୟୁଜ୍ କରୁଥିଲେ, ଗେମ୍ ଖେଳୁଥିଲେ, ତେଣୁ ତାକୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲାଇନ୍ର ମୁଁ ଆପଣଙ୍କୁ ଓଡ଼ିଆ ଟ୍ରାନ୍ସଲେଟ୍ କରି ମଧ୍ୟ ସ୍କ୍ରିନ୍ରେ ଦେଖାଇ ଦେଉଛି ଆଉ ପଢ଼ିକି ବି ଶୁଣେଇ ଦେଉଛି। ଆପଣ ପଢ଼ନ୍ତୁ ଆଉ ଟିକେ ଖୁସି ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଓଡ଼ିଆ ଟ୍ରାନ୍ସଲେଟ୍ ହେଉଛି, ସାମ୍ପ୍ରତିକ ବିକାଶକୁ ଦୃଷ୍ଟିରେ ରଖି ପବଜି ନିଗମ ଭାରତରେ ଟେନସେଣ୍ଟ ଗେମ୍ସର ପବଜି ମୋବାଇଲ ଫ୍ରାଞ୍ଚାଇଜ୍କୁ ଆଉ ଅନୁମତି ନ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଗକୁ ବି ପବଜି ନିଗମ ଦେଶ ମଧ୍ୟରେ ସମସ୍ତ ପ୍ରକାଶନ ଦାୟିତ୍ୱ ଗ୍ରହଣ କରିବ। ଯେହେତୁ କମ୍ପାନୀ ନିକଟ ଭବିଷ୍ୟତରେ ଭାରତ ପାଇଁ ନିଜର ପବଜି ଅଭିଜ୍ଞତା ପ୍ରଦାନ କରିବାରେ ଉପାୟ ଅନୁସନ୍ଧାନ କରୁଛି, ଏହାର ପ୍ରଶଂସକମାନଙ୍କ ପାଇଁ ଏକ ସ୍ଥାନୀୟ ତଥା ସୁସ୍ଥ ଖେଳ ପରିବେଶ ବଜାୟ ରଖିବା ପାଇଁ ଏହା ପ୍ରତିଶ୍ରୁତିବଦ୍ଧ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ପବଜି ସମସ୍ତ ସମ୍ପର୍କ ଛିନ୍ନ କରିବ ଚାଇନା ସହ, ପୁଣି ପ୍ରବେଶ କରିବ ଭାରତରେ। ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ତେବେ ବହୁତ ଶୀଘ୍ର ପବଜି ଭାରତରେ ପ୍ରବେଶ କରିବ, ଆପଣମାନେ ପୁଣି ଗେମ୍ ଖେଳି ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ପବଜି ଲଭର, ତେବେ ନିଶ୍ଚୟ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଯେମିତି ପବଜି ବ୍ୟାନ୍ ହେଲା, ମୁଁ ଆପଣଙ୍କୁ ପ୍ରଥମେ ଭିଡ଼ିଓ ଦେଇଥିଲି, ସେମିତି ଆପଣଙ୍କୁ ଯେଉଁ ଖୁସି ଖବରଟି ଆସିଛି ମଧ୍ୟ ପ୍ରଥମେ ଦେଇଛି। ତେଣୁ ଭିଡ଼ିଓକୁ ତ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଆପଣମାନଙ୍କର ମତାମତ ଦେବେ, ପବଜି ବ୍ୟାନ୍ ହେବା ଦରକାର, ସରି, ପବଜି ଅନବ୍ୟାନ୍ ହେବା ଦରକାର କି ନାହିଁ, କମେଣ୍ଟ ବକ୍ସରେ ଲେଖିକି ଭର୍ତ୍ତି କରିଦେବେ। ତ ରହୁଛି, ନମସ୍କାର।